ଏଇଠି ଆଜି ଦେଖନ୍ତୁ, ଚିକେନ୍ ଆମ ପାଇଁ ସେ ଆଣିଛି। ଚିକେନ୍ କଷା ହେଉଛି, ହେଇସାରିଲାଣି ନା ଆଉ?
ବହୁତ ବହୁତ ବଢ଼ିଆ ଟେଷ୍ଟି ହେଇଥିବ ଯାହା ଜଣା ପଡୁଛି ଆଉ ବାସ୍ନାଟା ବି।
ତାର ହାତ ପାଉନି ବୋଲି ଦେଖନ୍ତୁ ସେ କୋଉଠି ଛିଡ଼ା ହେଇଛି। ଏଇଠି ଆମର ଖାଇବା ରେଡ଼ି ହେଇଛି, ଚିକେନ୍ କରି, ଚିକେନ୍ କଷା, ପାମ୍ପଡ଼, ସାଲାଡ଼ ଆଉ ସେଇଟା ଭାତ। ପ୍ରିପେୟାର୍ଡ ବାଇ ତୃପ୍ତି ମ୍ୟାଡ଼ାମ୍। ସେଟା ଦେଖନ୍ତୁ, କରଡ଼ି ଆଚାର। ଆମ ପଟେ କରଡ଼ିର ଗୋଟେ କାଞ୍ଜି ହୁଏ, ବଢ଼ିଆ ଲାଗେ। କରଡ଼ିର ଗୋଟେ ଅଲଗା ସ୍ମେଲ୍ ଥାଏ।
କରଡ଼ି ଯଦି ବାଉଁଶ ଗଛ।
ବାଉଁଶ ଗଛରୁ ବାହାରେ। ଏଇଟା ହେଲା ରସୁଣ ଆଚାର ନା କ'ଣ କହୁଛୁ? ହଉ ଆଉ।
ଲୁଣଟା ଆଣିବ, ମୁଁ ଏଥିରେ ସାଲାଡ଼ ଲୁଣ ପକେଇବି।
ହଉ, ଆଣୁଛି ରୁହ।
ଟେଷ୍ଟ ପାଇଁ ଗୋଟିଏ ଆମ୍ବ ଦେଲି ହେଲା।
ହଁ।
ଗାଜର।
ପାଣିଟା ଆଉ ଲୁଣଟା ନେବୁ।
ଗୋଟେ ଗାଜର ପୁରା କାଟିକି।
ଦହି ସର୍ଟେଜ୍ ହେଇଗଲା, ଇଏ ବେଶୀ ହେଇଗଲା, ପରିବା କହିଲେଣି, କାକୁଡ଼ି ଆଉ ଇଏ।
ନାଇଁ, କିଛି ବେଶୀ ଏଇଟା ଆଣିଛି।
ଅଛି ଅଛି। ଚିକେନଟା ଥଣ୍ଡା ହେଇଯିବ ରେ। ବଢ଼ା ହେଇଗଲା ନାଇଁ କି?
ଲୁଣ ପଡ଼ିଲାନି।
ପଡ଼ିଛି?
ହଁ।
ହଁ, ପକେଇବି। କେତେ ଲୁଣ?
ସ୍ୱାଦ ଅନୁସାରେ ପକେଇବୁ, କେତେ ଲୁଣ?
ମୁଁ କଣ ଜାଣିଛି? ସେଇଟା କହିବି ସ୍ୱାଦଟା ନା ଆଉ। ଲଙ୍କା ଯଦି ଖାଇବ ଆଣିଛି ଲଙ୍କା।
ଆମେ ଚାଲିଲୁ, ଖାଇବୁ ଏବେ। ଚିକେନ କଷା ଥଣ୍ଡା ହେଇଯିବ ନହେଲେ। ନା କଣ କହୁଛୁ ଖାଇବୁ?
ହଁ, ସେଇଆ।
ବଢ଼ିଆ ହେଇଛି। ଆଉ ଜଣେ ହିରୋଇନ ବାହାରିଲେ। ସେ ଲାଇଟଟା ଟିକେ ଦେଖାଯାଉ।
Lecture madam.
Madam ବାହାରିଲେ। ଚାଲ, ଏବେ ଚାଲିଲୁ। କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓଟି ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଜାଣିବେ। ମାଲୋ। ଯାଉଛି। ଆପଣ ରେଡ଼ି? ଯିବା। ମୁଁ କୋଉଠି ବସିବି?
ଯାଇ ପହଞ୍ଚିଲୁ।
ପୁରା ଫର୍ମରେ ଅଛନ୍ତି ଆଜି, ପୁରା ସୁପର ହଟ୍ ହେଇକି ଯାଉଛନ୍ତି ଆଜି। ତାଙ୍କ ଷ୍ଟୁଡେଣ୍ଟ ପୁରା ଦେଖିଲେ ଆଉ ମ୍ୟାଡ଼ାମକୁ ଚିହ୍ନି ପାରିବେନି କି ମ୍ୟାଡ଼ାମ ଇଏ କିଏ।
ଏବେ ମୋ ଷ୍ଟୁଡେଣ୍ଟ ମାନେ ଟିକେ ବ୍ଲଗ୍ ଦେଖିବେ ଭୁଲିବେ।
କଣ ଟାଉନ କଣ ପାଇଁ କେବଳ?
ପାହାଡ଼ ଦେଖନ୍ତୁ, କେତେ ବଢ଼ିଆ ଦେଖନ୍ତୁ ପାହାଡ଼।
ପ୍ଲାଣ୍ଟ ପାଇଁକା ହଉଛି ଏଇଟା ଟାଉନ।
ମାର୍କେଟ ରାସ୍ତା ବଢ଼ିଆ ପାଇଁ।
ଏଠି ପ୍ଲାଣ୍ଟ ପାଇଁକା ହିଁ ଟାଉନ। ଭୁବନେଶ୍ୱରଟା କ'ଣ ତମର ସବୁ ଅଫିସ, ସବୁ ହସ୍ପିଟାଲ, ସବୁ ଇନଷ୍ଟିଚ୍ୟୁଟ ସବୁ ସେଠି।
ଆଉ କଣ କହୁଛୁ କହ।
I hope guys you will like this city. This is one of the peaceful city. Yeah. Covered with greenery.
ଷ୍ଟାଡିୟମଟା।
People are nice to us na.
RSPL ଏଇଟା।
ଷ୍ଟିଲ୍ ପ୍ଲାଣ୍ଟ ଯୋଉ ଧୂଆଁ ବାହାରୁଛି।
ହଁ, ସେଇ RSPL ଏଇଟା ତ।
ଗୋଟେ ଏଇ ଶୁଣ, ଏଠି ସ୍ପିଡରେ ପଳେଇବ ହେଲା, ଏଠି ସବୁ ପୋଲିସ ମାନେ ଜଗିଥିବେ।
ଆମେ ପୁରା ପଳେଇ ଆସିଛୁ ବିନା ହେଲମେଟରେ ତିନି ଜଣ।
କେହି ତ ପ୍ରାୟ ହେଲମେଟ ତ ପିନ୍ଧୁନାହାନ୍ତି।
ଆଉ କଣ କହ ରାଉରକେଲା ବିଷୟରେ କିଛି ଶୁଣିବୁ ତ?
ରାଉରକେଲା ବହୁତ ବ୍ୟୁଟିଫୁଲ ସିଟି।
ଏଇଠି ପୋଲିସ ଅଛନ୍ତି ତ।
With greeny, it's greenery.
ବସିଥାଅ।
And people are very nice to all, very simple and loving people, helping people are there. ଆଉ କଣ, ଆମେ ଏବେ ଯାଉଛୁ।
ପୁରା ଗ୍ରୀନ୍ ସିଟି।
ମୁଁ ଆଉ କହିବିନି କିଛି। ହନୁମାନ ବାଟିକାର ସାଇ ମନ୍ଦିର ମତେ ବହୁତ ଭଲ ଲାଗେ। One of the blissful place.
ଆଉ କଣ?
I hope you will like. Right ଆଉ ଗୋଟେ ଭଲ ଲାଗୁଛି। ଏଠି ପ୍ରିୟା ପ୍ରିୟା ସାଙ୍ଗ ଆସିଛନ୍ତି, ତାଙ୍କ ହଜବେଣ୍ଡ ଆସିଛନ୍ତି। We are enjoying the journey actually. Especially this is summer evening. We are enjoying the air.
First ଷ୍ଟାର୍ଟିଂରୁ ଟିକେ ଗୁପଚୁପ ଖାଇଦେବା, ତାପରେ ଯାଇକି ମନ୍ଦିର ଯିବା ନା। ତ ଇଏ ମହାଶୟ ଯୋଉଠିକି ଯିବା ଗୁପଚୁପ ଫାଷ୍ଟ ନା ଖାଇଲେ ହବନି। ସବୁ ଜାଗାର ଗୁପଚୁପ ଟେଷ୍ଟ କରାଯିବ। ଦେଖାଯାଉ କେମିତି ଲାଗୁଛି। ତମେ ଟେଷ୍ଟ କର ଆଉ କୁହ। କହ, କେମିତି ଲାଗିଲା? ଦଉନ ଭାଇନା।
ହ୍ୟାଲୋ, ହଁ।
ଏପଟେ ଦେଖନ୍ତୁ ହନୁମାନ ବାଟିକାକୁ ରାସ୍ତା, ଏଇଟା ମେନ୍ ଗେଟ୍। ଏସବୁ ଭୋଗ ଦୋକାନ, ଏସବୁ ଷ୍ଟଲ୍, ସବୁ ଦୋକାନ ସବୁ ଅଛି। ଏବେ ଆମେ ଯିବା ଭିତରକୁ।
ପଇସା ଦେ ବୋଲେ ଏତେ ତରବର ହେଇକି।
ହଁ, ଆସ ଆସ, ଜଲ୍ଦି ଆସ, ଯିବା ଭିତରକୁ। ଅନ୍ଧାର ହେଇଗଲାଣି ପୁରା ପୁରି। ଜୋତା କୋଉଠି ରଖିବା? ହାତଟା ବି ଧୋଇ ପାରିଲିନି ବେ, ଗୁପଚୁପ ଖାଇଲି, ପାଣି ଫାଣି କଣ ଖାଇଲିନି। ହୁଁ। ଆପଣମାନେ ଦେଖନ୍ତୁ ଗଣେଶଙ୍କ ମନ୍ଦିର। ସେପଟେ ଆହୁରି ବହୁତ ସାରା ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଆଉ ଭଲ ଲାଗୁଛି ଦିଦି? ଦିନ ଆସିଲେ।
ହୁଁ, ଆଉ ଆମେ ତ ଶୋଇପଡ଼ିଲେ ନା, ମୁଁ କହିଲେ ୟାଠୁ ଆଉ ଜୀବନରେ ଖୁସି କିଛି ନାହିଁ। ଦିନ ବେଳେ ଏତେ ଗରମ ହଉଥିଲା, ପୁରା ଥଣ୍ଡା ଥଣ୍ଡାରେ ଶୋଇଲେ ଯୋଉ ନିଦ। ଚର୍ଚ୍ଚିକାଙ୍କ ମନ୍ଦିର।
ଦେଖ, ମସ୍ତ ଲାଗୁନି?
ହୁଁ। ମାନେ ଓଡ଼ିଶାର ସବୁଠାରୁ ବଡ଼ ଲମ୍ବାରେ ହନୁମାନ ଠାକୁର ଏଇଠି ହିଁ ରାଉରକେଲାରେ। ଆମେ ଏବେ ଆଉ ଟିକେ ପାଖକୁ ଯିବା, ଆଉ ଟିକେ ଆପଣଙ୍କୁ ପାଖରୁ ଭିଉ ଦେଖାଉଛି। ଦେଖନ୍ତୁ ପୁରା ଭଲସେ। ମାନେ ମୁଁ ଫୋନକୁ ପୁରା ଉପରୁ ତଳକୁ ଏଇ ଟାଇପ୍ର ଉପରକୁ ମୁହଁ କରିକି ଅନେଇବାକୁ ପଡ଼ୁଛି। ଦେଖନ୍ତୁ କେତେ ବଡ଼ ଆକ୍ଚୁଆଲି।
ଏପଟେ ବି ମନ୍ଦିର, ସେପଟେ ବି ମନ୍ଦିର, ପୁରା ମନ୍ଦିର ମନ୍ଦିର, ବହୁତ ସାରା ମନ୍ଦିର ଅଛି ଏଠି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁମାନେ ଆସିବାକୁ ଚାହିଁବେ ବି ଦେଖିବେ, ବୁଲିବେ। ବହୁତ ବଢ଼ିଆ ଲାଗୁଛି ଏ ଜାଗା, ଶାନ୍ତି ଶାନ୍ତି ଲାଗୁଛି। ଆମେ ତ ବହୁତ ଏନ୍ଜୟ କଲୁ ଆସିକି ଏଠି, ବହୁତ ମଜା ଲାଗିଲା, ଖୁସି ବି ଲାଗିଲା।
ଦି ଜଣ ସାରା ବହୁତ ବୁଲିଗଲେ ଆଉ ବୁଲିକି ବହୁତ ଥକି ଯାଇକି ଏଠି ଆସିକି ଗୋଟେ ଗଛ ତଳେ ବସି ଯାଇଛନ୍ତି। ଯେମିତି ଖରାରେ ବୁଲୁଛନ୍ତି, ସନ୍ଧ୍ୟାଟାରେ ବୁଲିକି ଆସି ଗଛ ଛାଇ ତଳେ ବସି ଯାଇଛନ୍ତି। ଦେଖନ୍ତୁ କେତେ ବଡ଼ ଗଛରେ ପୁଣି ତା ତଳେ ବସିଛନ୍ତି।
ବଢ଼ିଆ ବସିବା ପାଇଁ ଜାଗା ହେଇଛି ନା ଏଠି।
ହଁ, ଭଲ ବି ଲାଗୁଛି, ଯେହେତୁ ଖରାଦିନ ସନ୍ଧ୍ୟାଟା ଭଲ ଲାଗୁଛି, କୁଲ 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 ଇଭିନିଂ ପରି ଲାଗୁଛି ନା।
ଆହୁରି ଜାଗା ଅଛି ବୁଲିବା ପାଇଁ, ତ ଆମେ ଚାଲିଲୁ ଏବେ ନେକ୍ସଟ ଆଉ କୋଉ ଜାଗାକୁ ଦେଖେଇବୁ ସେ। ଚାଲନ୍ତୁ।
ମ୍ୟାଡ଼ାମ ଆମକୁ ଆଜି ସବୁ ଜାଗା ବୁଲେଇକି ଦେଖେଇବେ।
Let's go.
ଚାଲ।